ଓଡ଼ିଶା ଅଗ୍ନିଶମ ସେବା ବିଭାଗରେ ପୁଣି 26ଟି ନୂଆ ପଦବୀକି ଅନୁମୋଦନ ଦେଲେ ନବୀନ ପଟ୍ଟନାୟକ। Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେଣୁକରି ଏଥିମଧ୍ୟରେ ତିନୋଟି ଗୋଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ ତିନୋଟି ଗୋଟି ଲେଡ଼ି ଫାୟାରମ୍ୟାନ୍ ବା 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି କରିବା ବେଳେ ଫଳରେ ଅଗ୍ନିଶମ ବିଭାଗ ବିଭିନ୍ନ ଆହୁରି ଅଧିକ ଶକ୍ତିଶାଳୀ ହେବ। ତେଣୁକରି ଆପଣମାନେ ଜାଣିଥିବେ, ପରବର୍ତ୍ତୀ ଆଉ ଗୋଟେ କିଛି ଦିନ ପରେ ନବୀନ ପଟ୍ଟନାୟକ ମଧ୍ୟ ପୁଣି ଗୋଟେ ଟ୍ୱିଟ୍ କରିଥିଲେ, ଯାହାକି ମେଡ଼ିକାଲ କଲେଜରେ ଫାୟାରମ୍ୟାନଙ୍କର ନିଯୁକ୍ତି ବା ନୂଆ ଷ୍ଟେସନ ଖୋଲାଯିବ। ତେଣୁକରି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଫାୟାରମ୍ୟାନରେ 1100 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଥିଲା। ତେଣୁକରି ଆପଣଙ୍କର ଇଏ ଯେଉଁ ନୂଆ କେତେଟା କ୍ରିଏଟ୍ କରାଯାଇଛି, ଏଥିରେ 26ଟି ପୋଷ୍ଟ, ସେଥିରେ ଥିଲା 37ଟା କେତେଟା ପ୍ଲସ୍ ପୋଷ୍ଟ ଥିଲା। ତେଣୁକରି ଏଗୁଡ଼ା ସବୁ ମିଶିକି ମିନିମମ୍ 1200 ପ୍ଲସ୍ ପୋଷ୍ଟ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ଓଡ଼ିଶା ଫାୟାରମ୍ୟାନରେ। ତେଣୁକରି ଆପଣମାନେ ଲେଟ୍ ଏଥିପାଇଁ ହେଉଛି ଯେ ଆପଣଙ୍କର ନୂଆ ନୂଆ ପଦବୀ କିଛିଟା କ୍ରିଏଟ୍ କରାଯାଉଛି। ତେଣୁକରି ସବୁ ପଦବୀକି ମିଶେଇକି ଏକାବେଳକେ ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ, ଯାହାକି ଫାୟାରମ୍ୟାନ୍। ତେଣୁକରି ଫାୟାରମ୍ୟାନ୍ 2023ରେ ରିକ୍ରୁଟମେଣ୍ଟ କନଫର୍ମ ଆସିବ। ତେଣୁକରି ଆପଣମାନଙ୍କର ଟେନସନ୍ ନେବା ନାହିଁ, କେବଳ ଆପଣ ନିଜ ନିଜର ପ୍ରିପାରେସନ୍ ସେହିଭଳି କରନ୍ତୁ, ଯେଉଁଦ୍ୱାରା କି 2023ରେ ଆପଣଙ୍କର ଏକ ପଦବୀ ହେବ ଯାହାକି ଅଗ୍ନିଶମ ବିଭାଗରେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଯାହାକି ଦୁଇଥର ହେଲାଣି। ଗୋଟେ ଥର ମେଡ଼ିକାଲ କଲେଜ ପାଇଁ ନୂଆ ଷ୍ଟେସନ ଖୋଲାଯିବ, କେତେଟା ପଦବୀ 37ଟା ପ୍ଲସ୍ କେତେ ପଦବୀ ଥିଲା। ତେଣୁକରି ଏଥିରେ ପୁଣି 26ଟି ନୂଆ ପଦବୀ ଆସିବ। ତେଣୁକରି ଫାୟାରମ୍ୟାନରେ 1100 ପ୍ଲସ୍ ଭ୍ୟାକେନ୍ସି ଥିଲା, ଆସିବାର ଥିଲା। ତେଣୁକରି ଏ ସବୁ ପଦବୀ ମିଶିକି ଏକାବେଳେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବାକୁ ଯାଉଛି। ଓକେ, ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସିର କଥା, ଯାହାକି ଯେଉଁ ପୁଣି ନୂଆ ଅଗ୍ନିଶମ ବିଭାଗରେ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ଚାହୁଁଛନ୍ତି ଯାହାକି ଫାୟାରମ୍ୟାନ୍ ବା ଅଗ୍ନିଶମ ବିଭାଗକୁ ପୁଣି ଶକ୍ତିଶାଳୀ କରିବା ପାଇଁ। ତେଣୁକରି ଫାୟାରମ୍ୟାନ୍ର ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ଆବଶ୍ୟକତା ପୂରଣ କରାଯିବ। ତେଣୁକରି ଇଏ ଥିଲା ଆଜିର ଆପଣ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।